ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମୁସଲମାନ ଭାଇ ଭଉଣୀମାନଙ୍କ ଭାଇଚାରାର ପର୍ବ ଇଦ୍ ଉତ୍ସବ କରୋନା କଟକଣା ମଧ୍ୟରେ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ଏହି ବ୍ଲକର ବନମାଳୀପୁର, ବେଙ୍ଗବତୀ, ସହେବନଗର, ମୁକୁନ୍ଦାସପୁର, ବାରହଲ ଆଦି ସ୍ଥାନରେ ମୁସଲିମ ଭାଇ ଭଉଣୀମାନେ ଘରେ ରହି ଇଦ୍ ଉତ୍ସବ ପାଳନ କରିଥିଲେ। ରାଜ୍ୟ ସରକାରଙ୍କ କରୋନା ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ମୌଲାନାକୁ ମିଶାଇ 5 ଜଣ କେବଳ ମସଜିଦରେ ଇଦ୍ ପାଳନ କରିବାକୁ କରୋନା ନିୟମ ଭିତରେ ଘୋଷଣା କରିଥିଲେ। ଏହି ନିୟମକୁ ସମସ୍ତେ ମାନି ଇଦ୍ର ସମସ୍ତ କାର୍ଯ୍ୟ ଘରେ ରହି ପାଳନ କରିଥିଲେ।
ମୁଁ ସୟଦ ଇବ୍ରାହିମ, ଏ ଗାଁର ସଭାପତି ଅଛି। ଆମର ଯେଉଁ ପବିତ୍ର ରମଜାନ ମାସ, ମାସେ କାଳ ଗାଁର ସମସ୍ତ ଲୋକ ଉପବାସ କଲେ ଏବଂ ଆମର ଯେଉଁ ଏ ପବିତ୍ର ମାସରେ ତରାବି ପଢ଼ାଯାଏ, ସେଟା ଆମର ଗ୍ରୁପ୍ ପ୍ରାର୍ଥନା ହୁଏ ମସଜିଦରେ। କିନ୍ତୁ ଏ କଟକଣା ଯୋଗୁଁ ଏଥର ଆମର ସେ ଗ୍ରୁପ୍ କରାଯାଇନି। 4-5 ଜଣ ମାତ୍ର ମସଜିଦରେ ପଢ଼ିଲେ। ମସଜିଦ ଆମର ଲକଡାଉନ୍ ଅଛି। ବାକି ଯିଏ ଯାହା ଘରେ ସେମାନେ ତାଙ୍କର ନମାଜ ପାଠ କଲେ, ତରାବି ପଢ଼ିଲେ, ନମାଜ ପାଠ କଲେ। ଆଉ କେହି ଯାଇନାହାନ୍ତି ମସଜିଦକୁ।
ମେସେଜ ଦେବେ ଆଜି ସମସ୍ତେ?
ଆଜିର ମେସେଜ ଏ ହେଉଛି ଯେ ଏ ଯେଉଁ କରୋନା ଭାଇରସ୍ ଯେମିତି ମାଡ଼ି ଚାଲିଛି, ତା ପାଇଁ ସମସ୍ତେ ସତର୍କ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ରକ୍ଷା କରନ୍ତୁ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।